ନିର୍ବାଚନରେ ଟିକେଟ୍ ବଣ୍ଟାକୁ ନେଇ ବିଜେପିର ଗୋଷ୍ଠୀ କନ୍ଦଳ। ଖୋର୍ଦ୍ଧା ଜିଲ୍ଲା ଜୟଦେବ ବିଜେପିରେ ଦେଖାଦେଇଛି ପୁନର୍ବାର ଅସନ୍ତୋଷ। ଚଳିତ ନିର୍ବାଚନରେ ବିଜେପି ଅରବିନ୍ଦ ଢାଲିଙ୍କୁ ଟିକେଟ୍ ଦେବାରୁ କର୍ମୀ ଏବଂ ସମର୍ଥକଙ୍କ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ବିରୋଧୀ ସ୍ଲୋଗାନ ଦେଇ ଶତାଧିକ ଅସନ୍ତୁଷ୍ଟ ବିଜେପି କର୍ମୀ ପ୍ରତିବାଦ କରିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଲିପାଟଣା ବ୍ଲକ ଦନାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ବିଜେପି କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ମୁତୟନ ଥିଲେ। ତେବେ ନିର୍ବାଚନରେ ଟିକେଟ୍ ବଣ୍ଟାକୁ ନେଇ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ସାମ୍ନାକୁ ଆସୁଛି। ଜୟଦେବ ବିଜେପିରେ ଦେଖାଦେଇଛି ପୁନର୍ବାର ଅସନ୍ତୋଷ। ଚଳିତ ନିର୍ବାଚନରେ ବିଜେପି ଅରବିନ୍ଦ ଢାଲିଙ୍କୁ ଟିକେଟ୍ ଦେଇଛି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ। ତେବେ ଏହାକୁ ନେଇ କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ବିରୋଧୀ ସ୍ଲୋଗାନ ଦେଇ ଶତାଧିକ ଅସନ୍ତୁଷ୍ଟ ବିଜେପି କର୍ମୀ ପ୍ରତିବାଦ କରିଥିଲେ। ଗତକାଲି ସନ୍ଧ୍ୟାରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଲିପାଟଣା ବ୍ଲକ ଦନାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ସେଠାରେ ବିଜେପି କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ମୁତୟନ ଥିଲେ। ତେବେ ବିରୋଧ ପ୍ରଦର୍ଶନ ସବୁଆଡ଼େ ଦେଖିବାକୁ ମିଳୁଛି ବିଜେପିର ଟିକେଟ୍ ବଣ୍ଟନ ପରେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅରବିନ୍ଦ ଢାଲିଙ୍କୁ ବିରୋଧ କରାଯାଉଛି। ଅପରାଜିତା ଷଡ଼ଙ୍ଗୀ କାଲି ରାଲି କରୁଥିବା ସମୟରେ ଏ ବିରୋଧ ସାମ୍ନାକୁ ଆସିଥିଲା, କାହିଁକିନା ଅରବିନ୍ଦ ଢାଲିଙ୍କୁ ବିଜେପି ଟିକେଟ୍ ଦେଇଛି ଜୟଦେବ ନିର୍ବାଚନ ମଣ୍ଡଳୀକୁ, ଯେଉଁଥିପାଇଁ କି ଏ ଅସନ୍ତୋଷ ଦେଖିବାକୁ ମିଳିଛି। ଅପରାଜିତାଙ୍କ କାର୍ଯ୍ୟରେ ଏହି କାର୍ଯ୍ୟକ୍ରମରେ ବିରୋଧ ପ୍ରଦର୍ଶନ କରିଥିଲେ। କାଲି ଅପରାଜିତାଙ୍କର ଜୟଦେବ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଥିଲା ଏବଂ ସେଇଠି ବିରୋଧ ପ୍ରଦର୍ଶନ କରିଥିଲେ କର୍ମୀମାନେ। ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ, ଅରବିନ୍ଦ ଢାଲିଙ୍କୁ ମଧ୍ୟ ବିରୋଧ। ଜୟଦେବ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବଣ୍ଟାକୁ ନେଇ ଏ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି, ବିରୋଧ ଦେଖିବାକୁ ମିଳିଛି। ବିଜେପିରେ ଦେଖାଦେଇଛି ପୁନର୍ବାର ଅସନ୍ତୋଷ ଜୟଦେବ ନିର୍ବାଚନ ମଣ୍ଡଳୀରେ। ଚଳିତ ନିର୍ବାଚନରେ ବିଜେପି ଅରବିନ୍ଦ ଢାଲିଙ୍କୁ ଟିକେଟ୍ ଦେବାରୁ କର୍ମୀ ଏବଂ ସମର୍ଥକ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିରୋଧୀ ସ୍ଲୋଗାନ ଦେଇ ଶତାଧିକ ଅସନ୍ତୁଷ୍ଟ ବିଜେପି କର୍ମୀ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ସନ୍ଧ୍ୟାରେ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଲିପାଟଣା ବ୍ଲକ ଦନାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ସେଠାରେ ବିଜେପି କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ, ଅପରାଜିତାଙ୍କୁ ବିରୋଧ କରିଥିଲେ, ଅରବିନ୍ଦ ଢାଲିଙ୍କୁ ବିରୋଧ କରିଥିଲେ। ତେବେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଥିଲେ, କିନ୍ତୁ କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରୁଛନ୍ତି ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କୁ ମଧ୍ୟ ବିରୋଧ କରୁଛନ୍ତି ନିଜ ଦଳର କର୍ମୀ।